ସେଇ ତୁଳନାରେ ବର୍ତ୍ତମାନ ଜଣେ ବିଜେଡ଼ି ଏମ୍ଏଲ୍ଏଙ୍କ ଘରକୁ ଯିବା, ଆମେ ଦେଖିବା କ'ଣ ତାଙ୍କର ଜନ୍ମସ୍ଥଳୀ କିପରି ଭାବରେ ହେଇଥିଲା ଏବଂ ସେ ବର୍ତ୍ତମାନ କେମିତି ଅଛନ୍ତି। ମୁଁ ଜଣେ ଯାଜପୁର ନେତାଙ୍କର ବିଷୟରେ ଥରେ ଏକଥା କହିଥିଲି କେନ୍ଦ୍ରାପଡ଼ାରେ ପ୍ରେସ୍ ମିଟ୍ରେ, ପ୍ରେସ୍ ବାଲା ମୋତେ ପଚାରିଥିଲେ, ସେ କହିଲେ ଆପଣ ନାଁ କୁହନ୍ତୁ, ନାଁ ବି କହିଦେଲି। ଜଣେ କଣ୍ଡକ୍ଟର ଥାଇକିରି ଜନତା ଦଳ ଏବଂ ବିଜୁ ଜନତା ଦଳରେ ସିଏ ଆଜି ତାଙ୍କର ସିଏ ଗଲା ପରେ ବର୍ତ୍ତମାନ ତାଙ୍କର ଦିବଙ୍ଗତ ହେଲା ପରେ ମଧ୍ୟ ତାଙ୍କ ପରିବାରର ଯଦି ହିସାବ ଆମେ କରିବା, ଅତି କମ୍ରେ 100 କୋଟି ଟଙ୍କାରୁ କମ୍ରେ ନଥିବ ତାଙ୍କର। ଏଇଠି ଯଦି ଅନେକ ବ୍ୟକ୍ତିଙ୍କର ଆମେ ଦେଖିବା, ବିଜେଡ଼ି ବାଲାଙ୍କର ପ୍ରଚୁର ପଇସା ରହିଛି। କଂଗ୍ରେସ ବାଲାଙ୍କର ପ୍ରୋବ୍ଲେମ୍ କ'ଣ ହେଲା କଂଗ୍ରେସର, ଯେ କଂଗ୍ରେସ ଗଲା 25 ବର୍ଷ ଧରିକି, 26 ବର୍ଷ ଧରିକିରି ଆଉଟ୍ ଅଫ୍ ପାୱାର ରହିଗଲା। ତେଣୁ ଆର କର୍ମୀମାନଙ୍କ ଭିତରେ, ଆ ଦଳମାନଙ୍କ ଭିତରେ ଯେଉଁ କାମ ସବୁ କରିଛନ୍ତି, ଏଇ କଂଗ୍ରେସ ଲୋକ କହିକି ବଞ୍ଚେଇକି ରଖିଛନ୍ତି, ଖର୍ଚ୍ଚ ବାର୍ଚ୍ଚ କରିଛନ୍ତି ଏବଂ ପାର୍ଟି ପାଇଁ ଖର୍ଚ୍ଚ କରିଛନ୍ତି, ଯାହା ଯାହା କରିଛନ୍ତି ଏ 25 ବର୍ଷ ଧରିକରି କରିଛନ୍ତି। ଆମେ କେମିତି କହିବା ଯେ ସେ କରିନାହାନ୍ତି ବୋଲିକିରି? ଆଉ ଦଳ କେମିତି ବଞ୍ଚିକିରି ତାର ଏ ପୋଜିସନରେ ଅଛି ଆଜି ଦିନରେ? ନିଶ୍ଚୟ କରିଛନ୍ତି, ଭାବିବାର ନାହିଁ।
ଆଚ୍ଛା, ଆପଣଙ୍କୁ ଲାଗୁଛି କି ଯେଉଁ ପିସିସି ସଭାପତି ଯିଏ ଅଛନ୍ତି ସେ ନବୀନ ବାବୁଙ୍କ ପ୍ରତି ଏକ ନରମ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ବୋଲି?
ଜମା ନାହିଁ। ମୋତେ ତ ଜମା ଲାଗୁନାହିଁ, କାହିଁକିନା ମୁଁ ସଭାପତିଙ୍କ ସହିତ ଅଛି। ଆମ ସଭାପତି ଶରତ ପଟ୍ଟନାୟକ ଅତ୍ୟନ୍ତ ଶୃଙ୍ଖଳିତ ଲୋକ, ଏହା ସତ୍ୟ। କାରଣ ସାଙ୍ଗଠନିକ ଶୃଙ୍ଖଳତା, ସଂଗଠନ ପ୍ରେମ, ଲୋକମାନଙ୍କ ପାଇଁ କଂଗ୍ରେସ ପ୍ରତି ପ୍ରୀତି ତାଙ୍କର ଖୁବ୍ ଅଛି। କେବେ ବି ସେ ମାନେ କେହି କହିପାରିବେ ନାହିଁ, ମୁଁ ତ ନିଜେ ଅନୁଭବ କରିନାହିଁ, ତାଙ୍କର ଦୃଢ଼ ମନତାକୁ ନେଇ କେହି ପ୍ରଶ୍ନ କରିପାରିବେ ନାହିଁ। ସେ ଅତ୍ୟନ୍ତ ଦୃଢ଼ ଏବଂ ସେ ତାଙ୍କର ନିଷ୍ପତ୍ତି ବଦଳାନ୍ତି ବି ନାହିଁ। ଦୋହରାଉଛନ୍ତି, ବାରମ୍ବାର କହୁଛନ୍ତି ଆମେ 9ରୁ 90 ହେବୁ। ଏଥର 9ର ଏମ୍ଏଲ୍ଏ ଥିଲା, ଆମେ 90 ଏମ୍ଏଲ୍ଏ ହେବୁ।
ତାହେଲେ ନବୀନ ବାବୁଙ୍କ ପ୍ରତି ଆକ୍ରମଣାତ୍ମକ ହେଉନାହାନ୍ତି କାହିଁକି?
ନବୀନ ବାବୁ ପ୍ରତି, ନବୀନ ବାବୁ ତ ନାହାନ୍ତି ବର୍ତ୍ତମାନ ରାଜନୀତିରେ ବୋଲି ଲୋକ, ଅନେକ ଲୋକ ବିଚାର କରୁଛନ୍ତି, କିନ୍ତୁ ନବୀନ ବାବୁଙ୍କ ସରକାର ପ୍ରତି ଆକ୍ରମଣାତ୍ମକ ଆଉ କେତେ ଦୂର ହେବ? ଆମେ ସବୁ ସମୟରେ ସେ ତ ମୋ ପାଖ ମୋତେ ଯେତେ ଥର କହିଛନ୍ତି ଯେ ନବୀନ ବାବୁଙ୍କର ଗତ 23 ବର୍ଷ ଭିତରେ, 24 ବର୍ଷ ଭିତରେ କେତେ ଗୁଡ଼ିଏ ଦୁର୍ନୀତି ଅଛି, ତାକୁ ବାହାର କରିବା କରାଯାଉ। କରୁଛୁ ମଧ୍ୟ, ଚାଲିଛି, ବର୍ତ୍ତମାନ ସେ କାମ ଚାଲିଛି ଏବଂ ଆମେ ତା'ର ଦୁର୍ନୀତିର ଦସ୍ତାବିଜ ତାଲିକା ଲୋକଙ୍କ ପାଖରେ ପହଞ୍ଚେଇବୁ।
ଧନ୍ୟବାଦ।